ସବୁବେଳେ ଗୋଟେ ଝଗଡ଼ା କରୁଛନ୍ତି ସବୁବେଳେ। ପୁଅ ପାଇଁ ଆଜି ସକାଳୁ ସକାଳୁ ଅଣ୍ଡା ଗୋଟେ କରିଦେଉଛି। ଆଉ ଏ ହେଇଗଲା ରେ। ଆଉ ମୋ ପାଇଁ ଟିକେ ଚା, ସେ ତାର ଖାଇକି ସ୍କୁଲ ଯିବ, ମୁଁ ଟିକେ ଚା ପିଇବି, ତାପରେ ଆଉ ଯାହା ବାକି କାମ। ଅଣ୍ଡା ଭଲ ଲାଗୁଛି? ପୁଣି ମିକ୍ସଚର, ଅଣ୍ଡା ସାଙ୍ଗରେ ବି ମିକ୍ସଚର ଦରକାର ନା? ଆଉ ଅଜବ ପିଲା ତୁଇ। କେତେ କାମ ପଡ଼ିଛି ଭଗବାନ, ଏସବୁ ଉଠେଇବାର ଅଛି, ସଫା କରିବାର ଅଛି। ତାପରେ ମୋ ବେଡ଼୍ କେମିତି ପଡ଼ିଛି, ଆଉ ଏସବୁ ସଜାଡ଼ିବାର ଅଛି, ଧୁଆଧୁଇ କରିବାର ଅଛି। ବହୁତ ବହୁତ କାମ ପଡ଼ିଛି। ଏଇଠି ବି କେତେ ଗୁଡ଼ିଏ ପଡ଼ିଛି, ସବୁ ଧୋଇବି। ଓହୋ, ଯିବା କାମ ଷ୍ଟାର୍ଟ କରିବା। ଆଉ ଭାତ ପାଣି ବସେଇ ଦେବା, ତାପରେ ଯାଇ କାମ। ଟାଇମ୍ ହେଇଗଲାଣି, ବାସନ ସବୁ ରଖି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ପୁଅ ତ ସ୍କୁଲ ଯାଇ ସାରିଲାଣି। ସକାଳୁ ତା ପାଇଁ ଖାଇବା ରେଡ଼ି କରିଦେଲି, ସେ ଖାଇକି ସ୍କୁଲ ଯାଇଛି। ତାପରେ ମୋର କେତେ ସାରା କାମ ପଡ଼ିଥିଲା, ଦେଖେଇଥିଲି ଆପଣମାନଙ୍କୁ, ତ ସବୁ ସଜାଡ଼ି ଦେଇଛି। ଦେଖନ୍ତୁ, ବେଡ଼୍ ଏମିତି ସଜାଡ଼ି ଦେଇଛି, ଆଉ ଗୋଟେ ବେଡ଼ସିଟ୍ ପକାଇ ଦେଇଛି। ତାପରେ ଏମିତି ଛୋଟ ଛୋଟ କାମ ଅଛି। ତ ଆଜି ଛାଡ଼ଖାଇ, ଛାଡ଼ଖାଇ ନାହିଁ, କାଲି ଗଲା ଛାଡ଼ଖାଇ। ମୁଁ କାଲି ଆଜି ଆକ୍ଚୁଆଲି ବ୍ଲଗ୍ ହିଁ କରିନି। ଆଉ ଆଜି ଯେହେତୁ ଛାଡ଼ଖାଇ ବୁଧବାର, ତ ହଜବେଣ୍ଡକୁ କହିଲେ ମୁଁ କ'ଣ ଖାଇବି? ସେ କହିଲେ, ତୁ କ'ଣ କାର୍ତ୍ତିକ ମାସ ପାଳିଥିଲୁ ଯେହେତୁ ଛାଡ଼ଖାଇ ପାଳିବୁ? ମାନେ ମୋତେ ଏମିତିଆ କଥା କହିଲେ, ସାଙ୍ଗେ ସାଙ୍ଗେ ମୁଁ ଚୁପ୍ ହେଇଗଲି। କହିଲେ, ତୁ ସବୁଦିନେ ଖାଉଥିଲୁ କାର୍ତ୍ତିକ ମାସରେ, ତୋର କି ଛାଡ଼ଖାଇ? ଯେଉଁମାନେ ପାଳିଥିବେ ସେମାନେ ହିଁ କରିବେ ଛାଡ଼ଖାଇ। ତ ଆଜି ଛାଡ଼ଖାଇରେ ଏଇଭଳିଆ କଥା ଶୁଣିକି ଟିକେ ମନଟା ଖରାପ ଲାଗିଲା କି ମୋତେ ଏଇଭଳିଆ କହିଲେ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି, ମୋ ଡେଲି ଲାଇଫ୍, ଡେଲି ରୁଟିନ୍ ଦେଖନ୍ତୁ। ଆଉ ହଁ, ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ସକାଳ ତ କଥା ଶୁଣିକି ମୁଣ୍ଡ ଖରାପ ହେଇଯାଇଛି। ଚାଲନ୍ତୁ। ପିଆଜ କାଟିକି ମୋର ଏଇଭଳିଆ ଅବସ୍ଥା, ମୋତେ କେହି କିଛି କହିନାହାନ୍ତି, ଯିଏ ଲୋକ କାନ୍ଦୁଛି। ଓହୋ ମା, ଏତେ ଜୋରେ ପିଆଜ ଗ୍ୟାସ୍ ହେଉଛି, ମାନେ ମୋ ଦୁଇଟା ଯାକ ଆଖି ଲୁହରେ ଭର୍ତ୍ତି। ଫାଇନାଲି ଚିକେନ୍ ଆସିଯାଇଛି, ସେଇଥିପାଇଁ ମୁଁ ପିଆଜ କାଟୁଛି। ଆଉ ଏତେ ଏତେ ସାରା ପିଆଜ କାଟୁଛି କ'ଣ ପାଇଁ? ସେଇ ଚିକେନ୍ ଆସିଛି ବୋଲି। ଆଜି ମଟନ୍ ନାହିଁ। ଓହୋ, ତାର ଟେଷ୍ଟଟା କେମିତି ଆସୁଛି ଯେତେବେଳେ ମୁଁ କାନ୍ଦିଛି ଜଣାପଡ଼ିବନି ଚିକେନ୍ ଟେଷ୍ଟ କେମିତି। ଚିକେନକୁ ଟିକେ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଠି ପିଆଜ ହେଇଗଲାଣି। ଆଉ ଏଇଟା ବଟା ମସଲା ଗ୍ରାଇଣ୍ଡର କରିଛି। ମୁଁ ସବୁବେଳେ ବାଟିକି ପକାଏ, ମୋତେ ବାଟିବାଟା ଟେଷ୍ଟ ଲାଗେ। ମସଲା କଷା ହେଉଛି। ମୋ ପିଆଜ ଟିକେ ପୋଡ଼ି ଯାଉଛି, କେମିତି କ'ଣ? କାଲି ବି ପୋଡ଼ି ଯାଇଥିଲା, ଆଜି ବି ପୋଡ଼ିଗଲା। ମସଲା ଏବେ ଆମର ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି, ତା କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏବେ ଚିକେନ୍ ପକାଇଦେବା। Chicken, chicken, chicken. ପୁଅର ସେମିତି କିଛି ଡିମାଣ୍ଡ ନାହିଁ, କହିଲା ତୁ ଯାହା କଲେ ଚଳିବ। ତାର ଡାଲି ହେଲେ ସବୁଠୁ ଭଲ, ସେଥିପାଇଁ ତା ପାଇଁ ଡାଲି କରିଦେଇଛି। କାଳେ ରାଗିବ, ସେଥିପାଇଁ ତା ପାଇଁ ଡାଲି ବି କରିଦେଇଛି। ଲୁଣ ଟିକେ ପକାଇଦେବା, ତାପରେ କଷିଦେବା। ଆଉ ଚିକେନ୍ ଆମର ହେଇଗଲାଣି, ଦେଖିବା। ୱାଓ, ଏତିକିରେ ହିଁ ଓହ୍ଲେଇବି, କାରଣ ଡାଲି କରିଛି ନା। ନା ନା ନା, ଟେଷ୍ଟି ଟେଷ୍ଟି, ୟମି ୟମି, ଭଲ ଲାଗୁଥିବ। ପକାଇଦେବା ଧନିଆ ପତ୍ର ଟିକେ। ଆଜିକାଲି ଧନିଆ ପତ୍ର କିନ୍ତୁ ଗୋଟେ ବାସ୍ନା ତାର ଗୋଟେ ଅଲଗା ପ୍ରକାର। ଔଷଧ ଫୌଷଧ କ'ଣ ଦେଇ ଦେଉଛନ୍ତି। ହେଇଗଲା। ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବ ମୋ ଚିକେନ୍? ଗରମ ଗରମ କଷା ଟିକେ ନେଇ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ଶେଷ, ରେଡ଼ି ହେଇଯାଇଛି ରୋଷେଇ। ଏବେ ଖାଲି ଖାଇବା ପାଳି। ମୁଁ ତ ଏକୁଟିଆ ହିଁ ଖାଇବି, ପୁଅ ତ ସ୍କୁଲ ଯାଇଛି। ଆଉ ଆଜି ଟିକେ ଟିକେ ଖରା ହେଉଛି, କାଲି ତ ଦିନସାରା ପୁରା ମେଘୁଆ ମେଘୁଆ କରିଥିଲା। ହଉ, ଚାଲନ୍ତୁ ଖାଇବା। ରୋଷେଇବାସ ରେଡ଼ି ହେଇଗଲାଣି, ଆଉ ୱେଟ୍ କରି ହେଉନି। ଚାଲ ଖାଇବା, ଚାଲ। ଚିକେନ୍ କଷା, ସକାଳର ଆମଲେଟ୍ ଆଉ ଭାତ। ଆସନ୍ତୁ ଖାଇବା। ଏଇଟା ସକାଳର ଆମଲେଟ୍ଟା ପୁଅ ପାଇଁ କରିଥିଲି। ଆଗରୁ ମଟନ୍ ବହୁତ ଭଲ ଲାଗେ, କିନ୍ତୁ ଏବେ କିଛି ଦିନ ହେଲା ଚିକେନ୍ ପ୍ରତି ବହୁତ ଇଚ୍ଛା ହେଇଯାଇଛି। କାହା କାହା ଘରେ କ'ଣ କ'ଣ ହେଇଛି ମୋତେ କମେଣ୍ଟ ଜଣାଇବେ। ମୋ ସାଙ୍ଗ ଘରେ ହେଇଛି ଚିକେନ୍, ତା ସହିତ କଥା ହେଇଥିଲି। ଆଉ ଆମ ଘରେ ବି ଚିକେନ୍ ହେଇଛି, ଡାକୁଥିଲେ ଆସ ଖାଇକି ଯିବୁ। କାଲି ମୁଁ ଭୁଲେଇଥିଲି, କାଲି କେହି ଟିକେ ଚିକେନ୍ ଦେଲନି ବୋଲି। ମୋ ଫ୍ରେଣ୍ଡ ତଳୁ ଆଣିଦେଇଛନ୍ତି ଚିକେନ୍, ମୁଁ ସେ ଚିକେନ୍ଟା ଆଣିଦେଇଛି। ସିଏ ବି ଚିକେନ୍ ଆଣିଦେଇଛନ୍ତି। ଖାଇବା ମସ୍ତ, ଦୁଇ ଦୁଇ ପ୍ରକାର ଚିକେନ୍ ଅଛି। ଆଜି କରିନି କିଛି ହେଲା।
କାଲିର ଡାଲି ନା?
ଖାଲି ଡାଲି, ଖାଲି ଡାଲି ସାଙ୍ଗେ ଖାଇବୁ। ଆଉ କ'ଣ, ଆଉ କ'ଣ ଖାଇଥାନ୍ତୁ କି? ତୋର ଆଉ କ'ଣ ଦରକାର ଥିଲା? ତୁ ତ ଡାଲି ହେଲେ ତୋର ସବୁ ଜିନ୍ଦାବାଦ। ମାଛ କହିଥିଲି କି ବିରିୟାନୀ?
ଆଜି ମୁଁ ବିରିୟାନୀ ଖାଇବି।
କୋଉଠୁ ଖାଇବୁ?
ଦୋକାନ।
ପଇସା କିଏ ଦବ?
ତୁଇ।
1 ରୁପିଆ ବି ମୋ ପାଖେ ନାହିଁ ନା।
10।
ଟଙ୍କାଟେ ବି ନାହିଁ ନା ହେଲା।
ଟଙ୍କା ନାଇଁ ନା, 2 ଟଙ୍କା ଅଛି ତ।
ଆଉ କ'ଣ?
ହଁ, ବଢ଼ିଆ ଅଛି, ଛାଡ଼ ଏତିକି।
ଗରମ କରିଦେବି?
ନା।
କଣ କରିବି?
ପୁଅ ଖାଇସାରିଲା ପରେ ବାସନ ଫାସନ ମାଜି ଦେଇଥିଲି। ତାପରେ ମୁଁ ସେଇଠି ବାସନ ସ୍ଲାବ୍ ଉପରେ ସେମିତି ଥୋଇ ଦେଇଥିଲି। ତାପରେ ଯାଇଥିଲି ଟିକେ ଉପରକୁ ବୁଲାବୁଲି କରିବା ପାଇଁ। ଆଉ ଘରେ ତ ଏମିତି ବସି ରହିଲେ ଭଲ ଲାଗୁନି ଦିନ ସାରା। ତ ଉପରଓଳି ମୁଁ ସବୁଦିନ ଛାତ ଉପରେ ଟିକେ ବୁଲାବୁଲି କରିଯାଏ। ତାପରେ ଆସିଲେ ମୋ ପାଇଁ ମୁଁ ଚା ବସାଏ। ତାପରେ ଚା ବସେଇଲି, ତାପରେ ସବୁ ବାସନ ଫାସନ ଥୋଇଦେଲି। ପୁଅକୁ ପଚାରିଲି, ଚା ପିଇବୁ? ପୁଅ ସବୁଦିନ ମୁଁ ତାକୁ ପଚାରେ, କାଳେ କେଉଁଦିନ ପିଇଦେବ। ତାପରେ ମୁଁ ମୋ ଏକୁଟିଆ ମୋ ପାଇଁ, ସେ ମନା କଲା। ମୋ ପାଇଁ ଚା ବସେଇଲେ। ହଜବେଣ୍ଡ ଆସିବା ପରଠୁ ହିଁ ଟିକେ ଚା'ର ଅଭ୍ୟାସ ହେଇଯାଇଛି। ଆଉ ଏଠି ଗୋଟେ କଦଳୀ ଥିଲା ଫ୍ରିଜରେ, ତ ମୁଁ କହିଲି, ପୁଅ ଖାଇବୁ? ସିଏ କଦଳୀ ଅଲରେଡ଼ି 2ଟା ଖାଇ ଦେଇଥିଲା, ସେଇ ଗୋଟେ ହିଁ ଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ଚା ଫା ପିଇକି ଏମିତି ରୁଟି ଆଉ ଯେଉଁ ଚିକେନ୍ ଥିଲା ତାକୁ ଗରମ କରିକି ପୁଅକୁ ଦେଇଥିଲି। ତାପରେ ଏଇଟା ମୋ ଖାଇବା ବେଳର ଟିକେ ସୁଟ୍ କରିଦେଇଥିଲି, ଯେହେତୁ ମୁଁ ମୋ ବ୍ଲଗ୍ ରାତିରେ ଏଣ୍ଡ କରିନଥିଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା?